ନବୀନ ବାବୁକୁ ଧନ୍ୟବାଦ ଦେବି। ବାରମ୍ବାର ଦାବି କଲା ପରେ ଖାଲି କର୍ମଚାରୀ ଉପରେ ନିର୍ଭର କଲେ ହେବନି, ଲୋକପ୍ରତିନିଧିଙ୍କ ଉପରେ ନିର୍ଭର କରିବାକୁ ପଡ଼ିବ। ମନ୍ତ୍ରୀମାନଙ୍କୁ ପଚାରିଲେନି, ସେକ୍ରେଟାରୀ ଗୋଟେ ମନ୍ତ୍ରୀ ଦେଖା ନାହିଁ, କୌଣସି ମନ୍ତ୍ରୀ କେଉଁ ଅଞ୍ଚଳକୁ ଯାଇ କାମ କରିବା ଲୁଚି ଛପି କ'ଣ କଲେ। ଯାହା ହଉ, ଆମେ ଦାବି କଲା ପରେ ଯେଉଁ ଅଫିସରମାନଙ୍କ ଉପରେ ଆଶା ରଖିଥିଲେ ସଫଳ ହେବେ। ନବୀନ ବାବୁ ଏଇନା 24,017 ରାଜ୍ୟରେ କରୋନା ଚିହ୍ନଟ ଏବଂ ଆମ ଭୁବନେଶ୍ୱରରେ ହାରାହାରି 213। କିଛି ନଥିଲା ଭୁବନେଶ୍ୱର, ଜଟଣୀ, ଖୋର୍ଦ୍ଧା, ବାଲିଅନ୍ତା, ବାଲିପାଟଣା, ପିପିଲି ଧରି। ଏଇ ଯୋଉ ପ୍ରବାସୀ ଓଡ଼ିଆକୁ ଆଣିଲ, ବାରମ୍ବାର କହିଛୁ ଆମେ, ସେଇ ଜାଗାରେ ଗୁଜୁରାଟରେ ଗୁଜୁରାଟ ଟେଷ୍ଟ ହଉ, ହାଇଦ୍ରାବାଦରେ ହାଇଦ୍ରାବାଦ ଟେଷ୍ଟ ହଉ, କଲିକତାରେ ଟେଷ୍ଟ ହଉ, ଚିହ୍ନଟ ହଉ, କୋଭିଡ ସେଣ୍ଟର ରଖି ଟେଷ୍ଟ କର, ତାପରେ ଆଣ। ଭଲ ହେଲା ପରେ ଆଣିଲ, ପଢ଼େଇ ନେଇ ଆସିଲ ଟ୍ରେନରେ, ବସରେ, ପ୍ଲେନରେ, ଯେକୌଣସି ଗାଡ଼ିରେ ଚାଲିକିରି। ଆଜି ଓଡ଼ିଶା ଅବସ୍ଥା କ'ଣ? 24,000 ଉର୍ଦ୍ଧ୍ୱ।
ଏତେ ବିଳମ୍ବରେ କାହିଁକି ମନ୍ତ୍ରୀମାନଙ୍କୁ ଦାୟିତ୍ୱ?
ରାଜନେତାମାନଙ୍କୁ ଶୁଣୁନଥିଲେ ବୋଲି ଏଭଳି ପରିସ୍ଥିତି ଅଣାୟତ୍ତ।
ଏଇଆ ହେଇଛି, ରାଜନେତାକୁ ନ ଧରିଲେ କିଛି ହେଇପାରିବ? ହୟ ନବୀନ ବାବୁ, ତମେ ସରପଞ୍ଚ, ସମିତି ମେମ୍ବର, ଚେୟାରମ୍ୟାନ, ଜିଲ୍ଲା ପରିଷଦ, ଏକ୍ସ ଏମଏଲଏ, ଏମଏଲଏ ମାନେ ଆମେ ଖଟିଛୁ ବୋଲି ଆଜି କରୋନା ଗୋଟେ କଣ୍ଟ୍ରୋଲରେ ଅଛି, ସୀମା ଭିତରେ ଅଛି। ମନ୍ତ୍ରୀମାନଙ୍କୁ ଯଦି ଆଗରୁ ଇନଭଲଭ କରିଥାନ୍ତ, କରୋନା କୁଆଡ଼େ ବୋଚି ହେଇଯାନ୍ତାଣି। ଖାଲି ମନ୍ତ୍ରୀକି ଦାୟିତ୍ୱ ଦେଲେ ହବନି, ଏମଏଲଏ ମାନଙ୍କୁ ଦିଅ। ସେ ଜାଣନ୍ତି କୋଉ ଗାଁରେ କଣ, କୋଉ ପେସେଣ୍ଟ, ସେ ଚିହ୍ନଟ କରିବେ, ସେ ଆଣିବେ, ସେଣ୍ଟରରେ ପହଞ୍ଚେଇବେ। ତାଙ୍କୁ ଦାୟିତ୍ୱ ଦିଅ। ଏମଏଲଏ ମାନେ, ଏକ୍ସ ଏମଏଲଏ, ଏମପି, ରାଜ୍ୟସଭା ସଦସ୍ୟ, ଯେମିତି ସରପଞ୍ଚକୁ ଦିଆଯାଇଛି, ସମିତି ମେମ୍ବରକୁ ଦିଆଯାଇ, ଚେୟାରମ୍ୟାନ ଦିଆଯାଉ। ଲୋକପ୍ରତିନିଧି କରୋନାକୁ ହଟେଇବା ପାଇଁ ହେଲେ ତାଙ୍କ ସାହାଯ୍ୟ ନିହାତି ଦରକାର।